ଖୋର୍ଦ୍ଧା ଜିଲ୍ଲାରେ ଅଛି। ଏଇଟା ଆମର କେଉଁ ଜାଗା ଏଇଟା?
ଏଇଟା ହେଉଛି ଆପଣଙ୍କର ଲବଣଗିରି, ଆପଣଙ୍କର ଲବଣଗିରିଟା।
ଲବଣଗିରି ଆମର ଭୁବନେଶ୍ୱରଠୁ କେତେ ଦୂର ଏଇଟା ଆଜ୍ଞା?
15 କିଲୋମିଟର।
15 କିଲୋମିଟର।
ସଂସ୍କୃତିକୁ ଭାରତର ଯେଉଁ ଇଣ୍ଡିଆର ଭାରତର 30ଟି ରାଜ୍ୟ ଭିତରେ ଓଡ଼ିଶା ହେଉଛି ସ୍ୱତନ୍ତ୍ର ରାଜ୍ୟ। ଓଡ଼ିଶାର ନୀତି ନିୟମ ପରମ୍ପରା ବା ସାଜସଜା ସମ୍ପୂର୍ଣ୍ଣ ଭିନ୍ନ।
କୋଉଠି ଏବେ ଅଛି?
ନମସ୍କାର, ଜୟ ଜଗନ୍ନାଥ। ଏଇ ଦୃଶ୍ୟ ହେଉଛି, ଆପଣ ଜାଣିପାରୁଥିବେ ସ୍କ୍ରିନରେ ଦେଖାଯାଉଥିବା ଦୃଶ୍ୟ ହେଉଛନ୍ତି, ଇଏ ହେଉଛନ୍ତି ସଞ୍ଜୟ ଭାଇ ୱିଥ୍ ଶଙ୍କର ଭାଇ। ଆମର ସ୍ୱ ଗଞ୍ଜାମରୁ ଆସିଛନ୍ତି ମୋତେ ଭେଟିବା ପାଇଁ, ଆମର ଲବଣଗିରି ଭେଟିବା ପାଇଁ। ଆଉ ଇଏ ହେଉଛନ୍ତି ତ ସୁପରଷ୍ଟାର ଇନ୍ ଓଡ଼ିଶା ଅନୁଭବ ମହାନ୍ତି, ମୋ ଶଙ୍କର ଭାଇ, ଅଲ୍ ଇନ୍ ୱାନ୍ ମହାଦେବ, ମୋ ବଡ଼ ଭାଇ ହନୁମାନ, ମୋ ଭାଇ ଶଙ୍କର, ମୋ ଭାଇ କୈଳାସ, ମୋ ଭାଇ ଜଟିଳେଶ୍ୱର, ମୋ ଭାଇ ଜଟିଆ। ଦେଖନ୍ତୁ, ଭିଡ଼ିଓରେ ମାରିବି ଚଷମା।
ଅଟା ରେଡ଼ି।
ସୁନ୍ଦର ଚେହେରାଟି ପାଇଛନ୍ତି, ଯେତେ ଯାହା ପ୍ରଶଂସା କଲେ ବି କମ୍। ମୁଁ କେବେ ନିହାତି ଗୋଟେ ଭାଇଙ୍କର ଦିଗପହଣ୍ଡି, ଆମର ଯେଉଁ ମଳାଭଞ୍ଜା ଗଞ୍ଜାମ ଜିଲ୍ଲାକୁ ବୁଲିବାକୁ ଯିବି। ଆଉ ଆଜି ଆମେ ଦେଖିଲୁ ମନ୍ଦିର ଚାରିପାର୍ଶ୍ୱ କେଡ଼େ ବଢ଼ିଆ ହେଇଛି, କେଡ଼େ ସୁନ୍ଦର ହେଇଛି। ଆଜି ସକାଳୁ ସକାଳୁ ଟିକେ ଆସିଲୁ, ସମୟ ଘଡ଼ିରେ ବାଜିଯାଇଛି ଆପଣଙ୍କର 7:15। ତ 7:15ରୁ ବର୍ତ୍ତମାନ ଏବେ ସରିଗଲାଣି, ସବୁ ବୁଲାବୁଲି ସରିଗଲାଣି। ଆଉ ଆମେ ଏବେ ବାହାରୁଛୁ ନିଜ ନିଜର ଏରିଆକୁ। ଜୟ ଜଗନ୍ନାଥ, ଜୟ କଳା। ଆଉ ଭିଡ଼ିଓଟା ଦେଖିକି ଲାଇକ୍ଟେ କରା। ଜୟ ଜଗନ୍ନାଥ ନନା, ଆପଣ କେମିତି ଅଛନ୍ତି? ଆପଣ ଭଲ ଅଛନ୍ତି? ଆପଣଙ୍କର ଆପଣ ଆମର ଏଇ ଜାଗା, ଆପଣ ଲବଣଗିରି ପାଖରେ। ଆପଣଙ୍କର କେଉଁ ଜାଗା ଆଜ୍ଞା?
ବାଲେଶ୍ୱର।
ବାଲେଶ୍ୱରରୁ ଆସି ଏଠି କେତେ ଦିନ ହେଲା ଅଛନ୍ତି?
3 ମାସ।
3 ମାସ ହେଲା ଅଛନ୍ତି। ଠାକୁରଙ୍କ ସେବାରେ ଲାଗିଛନ୍ତି ଆପଣ 24 ଘଣ୍ଟା। ହେଲେ ରହୁଛନ୍ତି କେଉଁଠି? ରାତି ଏଇଠି ହିଁ ରହିଯାଉଛନ୍ତି?
ନାଇଁ, ଦେଇଛନ୍ତି ଘର ତଳେ।
ଏବେ ସବୁ ମନ୍ଦିର ଦାୟିତ୍ୱରେ ସବୁ ଆପଣ ଅଛନ୍ତି। କେତେ ଜଣ ଆପଣ ଅଛନ୍ତି?
5 ଜଣ।
5 ଜଣ ଅଛନ୍ତି। ସବୁ ପୂଜା ପାଠ ସବୁ ବୁଝାବୁଝି ଚାଲିଛି ସବୁ, ନାଇଁ? ଏଇଟା ଆମର ପୁରୀ ଜିଲ୍ଲାରେ ଯାଉଛି?
ଖୋର୍ଦ୍ଧାର।
ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଏଇଟା ଆମର କେଉଁ ଜାଗା ଯେ ଏଇଟା?
ଏଇଟା ହେଉଛି ଆପଣ ଲବଣଗିରି, ଯିଏକି ଆପଣଙ୍କର ଲବଣଗିରିଟା।
ଲବଣଗିରି ଆମର ଭୁବନେଶ୍ୱରଠୁ କେତେ ଦୂର ଏଇଟା ଆଜ୍ଞା?
15 କିଲୋମିଟର।
15 କିଲୋମିଟର। ଆଚ୍ଛା। ଇଏ ସବୁ ଦାୟିତ୍ୱ ସବୁ ମାନେ ଜଗନ୍ନାଥ ମନ୍ଦିର ଭଳିଆ ଦେଖାଯାଉଛି, ମାନେ ଓଡ଼ିଶାର ବୋଧେ ଏଇଟା ସେକେଣ୍ଡ।
ଖୋର୍ଦ୍ଧାରୁ କେତେ?
ସେକେଣ୍ଡ।
ସେକେଣ୍ଡ କହିବାକୁ ଗଲେ ସେୟା ନା?
କହିବାକୁ ଗଲେ।
କିନ୍ତୁ ଆମେ
ସେକେଣ୍ଡରେ ବାଲେଶ୍ୱର ଜିଲ୍ଲାର ଇମାମି ଜଗନ୍ନାଥ ମନ୍ଦିର ସେକେଣ୍ଡରେ।
ଓହୋ, ବାଲେଶ୍ୱର ଜିଲ୍ଲାରେ ବି ଗୋଟେ ଅଛି ତାହେଲେ?
ବଡ଼ ମନ୍ଦିର ଅଛି।
ୟାଠାରୁ?
ୟାଠାରୁ ବଡ଼। ପରିବେଶ ଠାରୁ ଆରମ୍ଭ କରି, ପୂଜାରୀ ଠାରୁ ଆରମ୍ଭ କରି ନୀତିକାନ୍ତି ପର୍ଯ୍ୟନ୍ତ ସମସ୍ତ ପୁରୀର ନୀତିକାନ୍ତି ଚାଲୁଛି।
ଓହୋ, ପୁରୀର ଯେମିତି ନୀତିକାନ୍ତି, ଯେମିତି ଛପନ ଭୋଗ ହଉଛି, ଏଇଠି ବି ସେମିତି ଛପନ ଭୋଗ ହଉଛି?
ଛପନ ଭୋଗ ହଉଛି। ଏଠି ତ ଆରମ୍ଭ ହେଇଛି।
ଏଇଠି ଆରମ୍ଭ ହେଇଛି ନା?
ଆରମ୍ଭ ଏଇ ତ 8 ମାସ ହେଇଛି। ସବୁ ତ 8 ମାସ ମନ୍ଦିରକୁ ହେଇଛି। ଏଇଥରକ ହବ, ତିନୋଟି ରଥ ହେଇଛନ୍ତି।
ହଁ, ହେଲେ ଆମର ଯାହା ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ତିରୁପତି ସାର୍ ହିଁ ଡୋନେଟ୍ କରୁଛନ୍ତି।
ସାର୍ ସାର୍।
ସାର୍ ଆମର କ'ଣ ବିଲ୍ଡର ଫିଲ୍ଡର ବୋଧେ ଅଛନ୍ତି?
ସାର୍ ଆମର ହାଇଟେକ୍ ମେଡିକାଲର ଓନର।
ଓନର?
ଚେୟାରମ୍ୟାନ୍।
ଓହୋ, ହାଇଟେକ୍ ମେଡିକାଲ।
ଚେୟାରମ୍ୟାନ୍, ସେ ତାର ପ୍ରତିଷ୍ଠାତା।
ଓହୋ।
ପ୍ରତିଷ୍ଠାତା।
ସେ ଏ ମନ୍ଦିର ମଧ୍ୟ ସେ ଗୋଟେ ପ୍ରତିଷ୍ଠାତା ଏ ମନ୍ଦିର।
ମନ୍ଦିର ବି ପ୍ରତିଷ୍ଠାତା।
ହଁ ସାର୍, ଆଗରୁ ତଥାପି ଆଗରୁ ମନ୍ଦିର ଥିଲା ନା?
ଆଉ କିଛି ଆମର ସହପାଠୀ ଅଛନ୍ତି ତାଙ୍କ ସାଥିରେ।
ହଁ।
ହଁ, ଯାହା ସାହାଯ୍ୟ ସହଯୋଗ କରନ୍ତି ପାଞ୍ଚ ଅଧେ ଆଉ।
ନେଇକି ଯାହାକୁ ଲୋକ କିଛି ତାଙ୍କ ମାଧ୍ୟମରେ କରାଯାଇଛି। ଆଉ ହେଲେ ମେନ୍ ଅଛି।
କିନ୍ତୁ ମାନେ ଗୋଟେ 2-3 କିଲୋମିଟର ଦୂରରେ ଥିଲେ ଦେଖାଯାଉଛି ପାହାଡ଼ ଉପରେ ମନ୍ଦିରଟା ହେଇଛି।
ଉପରକୁ ଦେଖାଯାଉଛି। ହାଇଟେକ୍ ପର୍ଯ୍ୟନ୍ତ ଦେଖାଯାଉଛି। ହାଇଟେକରୁ ଦି ତାଲା ଉପରେ ଛିଡ଼ା ହେବେ, ଦେଖାଯାଉଛି।
ହଁ, ହାଇଟେକ୍ ସେଇ ମେଡିକାଲ।
ହାଇଟେକରୁ ତିନି ତାଲା ଉପରେ ଛିଡ଼ା ହେବେ, ସେଠୁ ଦେଖାଯାଉଛି।
ମାନେ ହାଇଟେକ୍ ରସୁଲଗଡ଼ ପାଖରୁ ଏଇଠି ଦେଖାଯାଉଛି।
ହାଇଟେକଟା ଏଠି ଏଇଟା ଆମର 3, 4, 5 କିଲୋମିଟର ପରେ ଏଇଟା ଗୋଟେ ହାଇଟେକ୍ ମାନେ ଛକ କହୁଛନ୍ତି ଯୋଉଟା।
ଓହୋ, ହାଇଟେକ୍ ଛକ। ଆଚ୍ଛା।
ହାଇଟେକ୍ ଛକ।
ଯାହା ହଉ, ଖୁସି ଲାଗିଲା ଆପଣଙ୍କ ସହିତ ଭେଟ ଘାଟ ହେଲା। ସବୁବେଳେ ଆପଣ ଠାକୁରଙ୍କ କର୍ମରେ ଲାଗନ୍ତି, ସବୁବେଳେ ସକାଳୁ ଗାଧେଇ ଠାକୁରଙ୍କୁ ପୂଜା କରିବା କାହିଁ କାହାର ସେ ଭାଗ୍ୟ। ରାତି 4ଟାରୁ ଗାଧଉଛନ୍ତି?
ରାତି 4ଟାରେ ଗାଧେଇକି 5ଟା 15ରେ ମନ୍ଦିର ଖୋଲା ହଉଛି। ରାତି 10ଟାରେ ଯାଉଛନ୍ତି ବ୍ରାହ୍ମଣ।
ଓହୋ, ରାତି 10ଟାରେ ଯାଉଛ ନା?
ରାତି 10ଟା ଯାଉଛନ୍ତି, ରୋଷେଇ କରି ପୁଣି ଖାଇବାକୁ।
ଦରମା ଫରମା କ'ଣ ଆକାରରେ ଆପଣ ସବୁ?
ହଁ, ଦରମା ଆକାରରେ ଦିଆଯାଉଛି। କିଛି ଥାଳି ପଇସା ବି ବ୍ରାହ୍ମଣ ପାଉଛନ୍ତି।
ଓହୋ।
16 ଘଣ୍ଟା ଡ୍ୟୁଟି କରିପାରିବେ।
ହଁ, 16 ଘଣ୍ଟା ନା? ଆଚ୍ଛା, ହଉ, ଆପଣଙ୍କ ସହିତ ଭେଟିଲୁ। ଆପଣ ଭଲ ନାଁଟା କ'ଣ ଆଜ୍ଞା?
ଶାନ୍ତନୁ କୁମାର ମିଶ୍ର। ବାଲେଶ୍ୱର ଜଗନ୍ନାଥ ଇମାମି ମନ୍ଦିର ବି ପୂଜକ ଥିଲି।
ହଁ ହଁ ହଁ
ବାଲେଶ୍ୱର ରାମ ମନ୍ଦିର ବି ପୂଜକ ଥିଲି।
ହଁ, ଏବେ ଗୋଟେ ବାଲେଶ୍ୱରର ଗୋଟେ ନ୍ୟୁଜ୍ ଫ୍ୟୁଜ୍ ଚାଲିଛି, ଆପଣ ଜାଣିଛନ୍ତି ନା ନାଇଁ? ବାଲେଶ୍ୱରର ନ୍ୟୁଜ୍, ଗୋଟେ ପୁଅ କ'ଣ ବାଲେଶ୍ୱରରେ ରହୁଥିଲା, ଆମେରିକା ଝିଅ କ'ଣ ଭଲ ପାଉଥିଲା। ସେଇଟା କ'ଣ?
ଜଷ୍ଟ ସେ କଥାଟା କାନକୁ ବାଜିନେ ହେଇଥିବ, ମୋବାଇଲରେ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇସାରିଥିବ।
ସୋସିଆଲ ମିଡ଼ିଆରେ ହେଲାଣି। ସେ କ'ଣ ଝିଅ ମାନେ ଏମିତି ପାୱାରଫୁଲ୍, ସେ ଝିଅ ମାନେ ଟୋଟାଲ ଖୋଜି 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 ତାକୁ
ପଳେଇ ଆସିବନି କାହିଁକି? ଦେଖ।
ଇଣ୍ଡିଆକୁ ଆସିସାରିଲା ପରେ ଷ୍ଟେଟ୍ ଦେଇଥିବ, ସବୁ ତାର ଠିକଣା ରଖିଥିବ। ପଚାରିଲେ କ'ଣ କହିବେନି? ମୁଁ ତୁମକୁ ଆପଣଙ୍କୁ ବର୍ତ୍ତମାନ ଲକ୍ଷ ଟଙ୍କା ଫି ଦେବି, ଆପଣ ମୋତେ ନେଇ ଜାଗାରେ ନେଇ ପହଞ୍ଚେଇଦେବେ, ପୁଅ ଘରେ ନେଇ ପହଞ୍ଚେଇଦେବେ, ଦେବେ ନା? ଆଉ ଇଣ୍ଡିଆ ଆମେରିକାନ ପାଖରେ ଲକ୍ଷ ଟଙ୍କାଟା କ'ଣ? $100 ସହିତ ଲକ୍ଷ ଟଙ୍କା ସବୁ 100ଟା ଡଲାର।
ସାର୍, ଆମେ ଭାରତୀୟ ହିସାବରେ ଭାରତ ରହିବି ବଞ୍ଚୁଛେ ନା ଆମେ
ସଂସ୍କୃତିକୁ ଭାରତର ଯେଉଁ ଇଣ୍ଡିଆର ଭାରତର 30ଟି ରାଜ୍ୟ ଭିତରେ ଓଡ଼ିଶା ହେଉଛି ସ୍ୱତନ୍ତ୍ର ରାଜ୍ୟ। ଓଡ଼ିଶାର ନୀତି ନିୟମ ପରମ୍ପରା ବା ସାଜସଜା ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଆମର ପିଲାମାନେ କ'ଣ କରୁଛନ୍ତି? ବିଦେଶରେ ଯାଇକରି ପାଠ ପଢ଼ିବା, ବିଦେଶୀଙ୍କର ତାଙ୍କର କାର୍ଯ୍ୟକଳାପକୁ ଆମେ ଗ୍ରହଣ କରୁଛନ୍ତି। ତେଣୁକରି ଆମର ଇଣ୍ଡିଆର ସଂସ୍କୃତି, ଓଡ଼ିଶାର ସଂସ୍କୃତି ସମସ୍ତ ନଷ୍ଟ ହୋଇସାରିଲାଣି। ଆମେ ସିନା କେତେ ଜଣ ଅଛନ୍ତି ଜଗନ୍ନାଥଙ୍କ ଧାମରେ, ପୁରୀ ଜଗନ୍ନାଥ ଧାମରେ ଲୋକମାନେ, ସେମାନେ ସମସ୍ତଙ୍କୁ ମାନିବେ, ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ନୀତି ବାଣୀ କାର୍ଯ୍ୟକଳାପକୁ ମାନିବେ, ଚାଲିବେ। ତା ମାନେ ଆମେ ନିଜର ସଂସ୍କୃତିକୁ ଆମେ ଭୁଲିଯିବୁନି। ଜୀବନ ଚାଲିଯିବ, କିନ୍ତୁ ଆମ ସଂସ୍କୃତିକୁ ଆମେ ଭୁଲିବୁ ନାହିଁ।
ଧନ୍ୟବାଦ।
ତେଣୁ କରିକି ଜୟ ଜଗନ୍ନାଥ।